ଗାଇସ୍, ଏବେ ମୋତେ ଗୋଟେ ଭଡ଼ା ମିଳିଯାଇଛି, ତ ମୁଁ ଆସିଛି ଏବେ। ତ ଏଇ ଜାଗାକୁ ଲୋଡ଼ କରିବି ବୋଲି। ଏଇ ସ୍କୁଲଟା ନାଁ ତ ମୁଁ ତ ଜାଣିନାହିଁ, ଏଇଟା ଗୋଟେ ଜଣା ପ୍ରାଇଭେଟ୍ ସ୍କୁଲଟା ବୋଧେ। ତ ଭାଇମାନେ ଆମର ଯାଇଛନ୍ତି ସେଇ ଜିନିଷ ଗୁଡ଼ା ଯାହା ଆଣିବା ପାଇଁ। ଆଉ ଏବେ ମୁଁ ଲୋଡ଼ କରିମି, ଲୋଡ଼ କରିକି ଯିବା। ଆଉ ସବୁ ଲାଗିବ ହେଉଛୁ ମାନେ ସ୍କୁଲ ଗୁଡ଼ା ଲାଗିବ। 11ଟା ଟିଭି ଲାଗିଛି, ଗୋଟେ ଜାଗାରେ 6ଟା ଲାଗିବ ଭାଇ ଆମର କହୁଛନ୍ତି, ଆଉ ଗୋଟେ ଜାଗାରେ 4ଟା, ଆଉ ସୁରର କେବଳ ଗୋଟେ ଲାଗିବ। ଲଗେଇଦେବା, କେତେଟା ଟାଇମ୍ ଲାଗୁଛି ଦେଖିବା। ଆଉ ଦେଖିବେ ପଛର ଆପଣମାନେ ଦେଖାଉଛି କେତେ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ଗାଇସ୍, ଏବେ 7ଟା ହେଇନାହିଁ, ତ ଗାଧେଇ ସାରିଲିନି, ତ ଏବେ ସିଧା ବାହାରିକି ଚାଲିବା ଆଉ ବୁଲେଇ। ଏବେ ହେଲା 6:20, ଗାଧେଇ ପାଧେଇ ସରିଲାଣି, ତ ଏବେ ସିଧା ବାହାରିକି ଚାଲିବା ବୁଲେଇ। ଦେଖିପାରୁଥିବେ ମୁଁ ଏବେ ଆମ ଛାତ ଉପରେ ଅଛି। ଆଉ ସେଦିନ ଏଇ ଛାତଟା ଆମେ ନିଜେ ପକଉଥିଲେ, ଛାତ ମାନେ ନିଜେ ଗୋଳେଇକି ନିଜେ ପକଉଥିଲେ। ଆଉ ରାତି 2ଟା ବେଳେ ସରିଲା କହୁଥିଲି। ତ ଚାଲ, ଏବେ ଗାଧେଇ ସାରିଲିନି, ବାହାରିକି ସିଧା ଚାଲ ବୁଲେଇ ଯିବା। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ ସିଧା ବୁଲେଇରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଚାଲ ଏଇ ତ ଗାଇସ୍, ଏବେ ଦେଖିପାରୁଥିବେ ଗାଡ଼ିଟାକୁ ପୁରା ଧୋଇ ଦେଇଛି ଭଲ ଭାବରେ, ଭଲ ଭାବରେ ତ ନୁହେଁ, ସେଇଭଳିଆ ଟିକେ ପାଣି ମାରିଦେଇଛି। ମାରିଦେଇକି ସିଧା ପଳେଇ ଯିବା। ଚାଲ ଯିବା ନବେଣି ମାନେ ଆଉ ଫେଣି ସେଠି ରଖିବା ପାଇଁ ଜାଗା ମିଳିବନି, କାହିଁକି ନା ଆଜି କାଲି ମୋର କିଛି ଭିଡ଼ିଓ ଏକା ବନେଇ ନଥିଲି, ତ ସେଥିପାଇଁ ଆଜି ବେଣୁସୁ ପଳେଇ ଯାଉଛୁ ଉଠିକି, ଆଉ ଏଡ଼ିଟିଂ ଏକା ନାହିଁ, ସେଥିପାଇଁ ବେଣୁସୁ ପଳେଇ ଯାଉଛୁ। ତ ଚାଲ ସିଧା ଗୁଲେଇରୁ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଆଜି ଦେଖିବା ଭଡ଼ା ଆମକୁ ମିଳୁଛି ନା ନାହିଁ, କ'ଣ ହେଉଛି ଆଜି। ଆଉ ଚାଲ। ଗାଇସ୍, ମୁଁ ଏବେ ଆସିବା ଆଗରୁ 3ଟା ଗାଡ଼ି ଆମର ଆଗକୁ ଆସିକି ରହିସାରିଲାଣି। ତ 1 ନମ୍ବର ଜାଗାଟା ପୁରା ଫାଙ୍କା ଅଛି, ସେଥିପାଇଁ ମୁଁ 4 ନମ୍ବର ଲଗାଉଥିଲି ସେଠି, ତ ସେଥିପାଇଁ 1 ନମ୍ବର ଏବେ ଆଣି ଗାଡ଼ି ଲଗେଇଦେବା। ଆଉ ଚାଲ, ଆପଣମାନଙ୍କୁ ଲଗେଇ ସାରିଲା ପରେ ଦେଖାଉଛି ଗାଡ଼ି କେତେ ଜଣ ଥିଲେ। ଆଉ ଏବେ ଲଗେଇଦେବା ଗାଡ଼ି, ଚାଲ ରଖି ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଗାଇସ୍, ଏବେ ଆମେ ସମସ୍ତେ ପୁରା ଗାଡ଼ି ରଖି ସାରିଲୁଣି। 4 ଜଣ ଥିଲୁ, ଏବେ 5 ଜଣ ହେଇଗଲୁଣି। ଦେଖିବା ତ ମୋ ଗାଡ଼ି ଏଇଠି। ଆଉ ଜଗାଇ କହିଲା କି ମୋତେ ହଁ ନା ନା ପଳେଇ ଆସିନି ଏବେ। ଭଡ଼ା କାନି ଘରେ ବସିକି କିଛି କରୁନି, ସେ ସକାଳୁ
ଭଡ଼ା ଅଛି।
ନା ପଳେଇବିନି, ମୁଁ କହିଲି ଗାଡ଼ିଟା ଭଲ ନଥିବ, ଚକାଚକ କରିଦିଅ।
ନା, ଭଡ଼ା ହେଲା 900 ଟଙ୍କା ଦେବ, ଗୋଟେ 20 ପିସ୍ 500।
ଯିବ ଛୁଣି ଆଉ ମୁଁ ଏବେ ପଳେଇବ।
ପଳେଇଯିବ ଏବେ ଫାଷ୍ଟ ବଇନି ଭଡ଼ା।
ବଇନି ଭଡ଼ାଟା ନିହାତି ଆଗେ କରିବା ଦରକାର ନା। ଆଉ ସେ ଏବେ ମୁଁ 1 ନମ୍ବରରେ ରଖିଦେଇଛି ବୋଲି ସୋ ଜଗାଇ କହୁଛୁ ମୋ ଜାଗାଟାକୁ ଗାଡ଼ି ମାରିଦେଲୁ। ଆଉ ତ ଦେଖିପାରୁଥିବେ ସେକଡ଼ 4 ଜଣ ପୁରା ଠିଆ ହେଇଛନ୍ତି ଲମ୍ବା ଲାଇନ୍ କରିକି, ପୁରା 4ଟା ଗାଡ଼ି ଠିଆ ହେଇଛି। ସେକଡ଼ ମୁଁ ରଖିଥିଲି, ଏକଡ଼ ବୁଲେଇକି ଆଣି ରଖିଦେନି। ଆଉ ତ ଦେଖାଯାଉ କେତେବେଳେ ଭଡ଼ା ମିଳୁଛି। ଆଉ ଚାଲ, ଜଗାଇ ଗାଡ଼ି ସେକଡ଼ ଠିଆ ହେଇଛି, ଆମର 2ଟା ଇଣ୍ଟ୍ରା ଠିଆ ହେଇଛି, 2ଟା ପିକଅପ୍, ଗୋଟେ ଇଏ ଅଧା ଠିଆ ହେଇଛି, ଆଉ କେହି ନାହାନ୍ତି। ଦେଖାଯାଉ ଆଜି ଭଡ଼ା ମିଳୁଛି ନା ନାହିଁ। ଆଉ ଗାଇସ୍, ଏବେ ମୋତେ ଗୋଟେ ଭଡ଼ା ମିଳିଯାଇଛି, ତ ମୁଁ ଆସିଛି ଏବେ। ତ ଏଇ ଜାଗାକୁ ଲୋଡ଼ କରିବି ବୋଲି। ଏଇ ସ୍କୁଲଟା ନାଁ ତ ମୁଁ ତ ଜାଣିନାହିଁ, ଏଇଟା ଗୋଟେ ଜଣା ପ୍ରାଇଭେଟ୍ ସ୍କୁଲଟା ବୋଧେ। ତ ଭାଇମାନେ ଆମର ଯାଇଛନ୍ତି ସେଇ ଜିନିଷ ଗୁଡ଼ା ଯାହା ଆଣିବା ପାଇଁ। ଆଉ ଏବେ ମୁଁ ଲୋଡ଼ କରିମି, ଲୋଡ଼ କରିକି ଯିବା। ଆଉ ତ କିସ ମାଲ ଲୋଡ଼ ହେବ ମୋତେ କହିଲେ ଟିଭି ସବୁ ଯିବ, ତ 3ଟା ଜାଗାକୁ ଯିବ। 3ଟା ଜାଗା ମାନେ ଫାଷ୍ଟ ବୋଧେ ଯିବ ଉଦୁଳା, କପ୍ତିପଦା, ଆଉ ସେଟା ରହିଲା କ'ଣଟା ସେ ସାଇଡ଼୍ରେ ପଡ଼ୁଛୁ। 3ଟା ଜାଗାକୁ ଯିବ। ଆଉ ତ ଚାଲ ଦେଖିବା କେତେବେଳେ ଆମେ ଲୋଡ଼ ସରୁଛୁ, ସେ ଜାଗା କେତେବେଳେ ପହଞ୍ଚୁଛେ। ଚାଲ ଭାଇମାନେ ଲୋଡ଼ ମାନେ ବସି ସାରିଲା ପରେ, ଲୋଡ଼ କରିସାରିଲା ପରେ ତ ଯିବା ଏଠୁ। ଆଉ ଏ ଭିତରେ ତ ଅଛି ମୁଁ। ଆଉ ଚାଲ ଯିବା, ଲୋଡ଼ ସରୁ ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଗାଇସ୍, ଏବେ ଆମର ପୁରା ଲୋଡ଼ ସରିଗଲା ଫାଇନାଲି। ଦେଖିପାରୁଥିବେ ଏଇଗୁଡ଼ା ସବୁ LED TV ଗୁଡ଼ା ସବୁ ଲାଗିବ, ହେଉଛୁ ମାନେ ସ୍କୁଲ ଗୁଡ଼ା ଲାଗିବ। 11ଟା ଟିଭି ଲାଗିଛି, ଗୋଟେ ଜାଗାରେ 6ଟା ଲାଗିବ ଭାଇ ଆମର କହୁଛନ୍ତି, ଆଉ ଗୋଟେ ଜାଗାରେ 4ଟା, ଆଉ ସୁରର କେବଳ ଗୋଟେ ଲାଗିବ। ଲଗେଇଦେବା, କେତେଟା ଟାଇମ୍ ଲାଗୁଛି ଦେଖିବା। ଆଉ ଦେଖିବେ ପଛର ଆପଣମାନେ ଦେଖାଉଛି କେତେ ସାରା ଜିନିଷ ସବୁ ଲୋଡ଼ ହେଇଛି, ମାଇକ୍, ବକ୍ସ, ସ୍ପିକର, ମେସିନ୍ ଫେସିନ୍ ଯାହା ସବୁ ଅଛି ସବୁ ଲୋଡ଼ ହେଇଛି। ଆଉ ଦେଖିପାରୁଥିବେ ଏଗୁଡ଼ା ସବୁ ଲୋଡ଼ ହେଇଛି, ଦେଖ ଭଲ ଭାବରେ ବାନ୍ଧି ଦେଇଛି ତା ସ୍ପିକର, ମାଇକ୍ ଏକା ସବୁ ଲୋଡ଼ ହେଇଯାଇଛି। ତ ଏବେ ଖାଲି ଯିବା ଖାଲି କରିବା। ଆଉ ମୁଁ ଟିକେ ଯିମି ବାଟରେ ଟିକେ ଖାଇମି, ସକାଳ ପୁରୀ ହେଲା ତ ଆସିକି ପଳେଇ ଆସିଥିନି, ତ ଖାଇ ନାହିଁ, ଖାଇଦେଇକି ଯିବା। ଆଉ ତ ଭାଇମାନେ ଆମର ଖାଉଛନ୍ତି, ସେଥିପାଇଁ ମୁଁ ଏକଲା ବସିଛି ଏଠି। ମୋତେ ଡାକୁଥିଲେ କିନ୍ତୁ ନା ମୁଁ ଖାଇମିନି, ବାଟରେ ଗଲାବେଳେ ଟିକେ ଖାଇଦେଇକି ପଳେଇବା। ଆଉ ତ ଚାଲ ଗଲାବେଳେ ସିଧା ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଏଗୁଡ଼ା ଯେ ସବୁ ଲାଗୁଛି ଟିଭି ଭାଇ, ମାନେ ଜର୍ଜ ସ୍କୁଲର। ତାକୁ ପଚାରିଲା, ସିଏ ମୋତେ ପଚାରୁଛୁ ମୋ ନାଁ କ'ଣ, आपका नाम क्या है? ମୁଁ କହିଲି ବାଦଲ ଦାସ। କହୁଛୁ ଏଇଟା ସବୁ ମୁଁ ଯାଏ ଭିତରକୁ ଜର୍ଜର ପଚାରିକି ଆସେ। ଏ 2 ଜଣ ତା ଯାଇଛନ୍ତି, ତାଙ୍କର କିସ ଯିଏ କହୁଛନ୍ତି ସେ 2 ଜଣ।
ମୁଁ ତାଙ୍କ କଥା କିଛି ବୁଝି ବି ପାରୁନାହିଁ। ଆଉ ଖାଲି ଏବାଡ଼ି ସେବାଡ଼ି କଥା କହୁଛନ୍ତି। ୟୁପିରୁ ଆସିଛନ୍ତି ନା, ୟୁପି ନୁହେଁ, ଏମପିରୁ ଆସିଛନ୍ତି ଦି ଜଣ। ତାଙ୍କର ସେମାନେ କିଛି କହୁଛନ୍ତି, ମୁଁ ତାଙ୍କ କଥାବାର୍ତ୍ତା କିଛି ବୁଝିପାରୁନାହିଁ। ତ ଚାଲ ଦେଖିବା। ଏଠି ତ କହିଲା, ଫାଷ୍ଟ କହିଲା ଉଦଳା ଯିବା, ତାପରେ କହିଲା ନା ଏଠି ଆମର ରହିଛି, ଏଠି ସରିଲା ପରେ ଯିବା, ଦେଖିବା। ଆଉ ଗାଇସ୍, ଏବେ ଆସିକି ଆମେ ଉଦଳାରେ ପହଞ୍ଚିଗଲୁ। ଏଠି ପୁଣି ଖାଲି କରିଦେବୁ, ପଳେଇବୁ। ସେଠି ଖାଲି କରିଦେଲୁ ଚାରିଟା ମାତ୍ର। ମୁଁ ଭାବିନି କି ଫିଟିଂ କରିବେ, କିନ୍ତୁ ଫିଟିଂ ହେଲା ନାହିଁ। ସେଠି ଖାଲି କରିଦେଇକି ଚାରିଟା ପଳେଇ ଆସିଲୁ। ଏଠି ଛଅଟା, ଆଉ ଗୋଟେ ଖାଲି ଅଛି ଯାହା ସୁରର ଦେବା, ପଳେଇବା। ହଁ, ଦେଖିପାରୁଥିବେ ତା ଭିତରେ ଏବେ ଅଛି। ଆଉ ଏଠି ଖାଲି ହେବ, ପଳେଇବା। ଆଉ ତ ଦେଖାଯାଉ ଏଠି କେତେବେଳେ ଖାଲି ହେଉଛି, ତାପରେ ସୁର ଯିବା। ଆଉ ସୁରର କେବଳ ଗୋଟେ ପିସ୍ ସେଠି ଦେଇଦେବା, ପଳେଇବା ସାଙ୍ଗେ ସାଙ୍ଗେ। ସେଠି ସାଙ୍ଗେ ସାଙ୍ଗେ ହେବନି, ସେଇଠି ଟିକେ ଲଗାଯିବ ଗୋଟେ ପିସ୍ ବୋଲି। ଆଉ ଦେଖାଯାଉ କିସ ହେଉଛି। ଏଠି ଲଗେଇଥିଲେ, କହିଲେ ଆଉ ଗୋଟେ ଭାଇ ଆମର ଆଇଲେ, ତା କହିଲେ ଗାଡ଼ି ଏଠି ଲଗାଉନି, ସେ ଆଗକୁ ଲଗା। ତ ସେଥିପାଇଁ ପୁଣି ଆମେ ସେଠିକି ନେଇକି ଯାଉଛେ। ଆଉ ପୁଣି ସେଠି ଲଗେଇବା ଗାଡ଼ି, ଲାଗି ସାରିଲା ପରେ ଯାଇକି ମାଲ ଚୌକା ଦେଖିପାରୁଥିବେ ଘର ଗୁଡ଼ାକରେ ହେଇଛି। ତ ଚାଲ ଦେଖିବା କେତେବେଳେ ଖାଲି ହେଉଛି ଆମର। ଗାଇସ୍, ଏବେ ଆମର ଫାଇନାଲି କାମ ପୁରା ସରିଗଲା ଏଠି। ଏଇଠି ଦେଇଦେନି ପୁରା ଡଲା ଖାଲି। ଏବେ ସିଧା ଆମେ ଯିବା ବାଲେଶ୍ୱର ପଳେଇବା। ଆଉ ସେଇଟା ଖାଲି ଫିଟିଂ ହେବ, ଗୋଟେ ଫିଟିଂ ହେଇସାରିଲା ପଳେଇବା। ଆଉ ଏଇ ଜାଗାଟା ଦେଖିପାରୁଥିବ, ଏଇଟା ଗୋଟେ ରହିଲା ଫିଟିଂ। ଫିଟିଂ ସରିଗଲା ପରେ ସିଧା ପଳେଇବା ପୁଣି ବାଲେଶ୍ୱର। ଖାଇନି ଏତେ ହେଲାଣି, 2ଟା ହେଇଗଲାଣି। ତ ଯିବା ଖାଇବା। ଆଉ ଏଇଟା ଫିଟିଂ କେତେବେଳେ ତାଙ୍କ ସରୁଛି ଦେଖିବା। ଆଉ ଚାଲ ଟିକେ ଡଲାଟା ମାରିଦେବା, ମାରିଦେଇକି ତାଙ୍କୁ ଦେଇ ଯିବା। ଆଉ ଲାଗିଗଲା ପୁରା, ପଳେଇବା ଏବେ। ଆଉ ଦେଖିପାରୁଥିବେ ସ୍ମାର୍ଟ ଟିଭିଟା ପୁରା ୟୁଟ୍ୟୁବ ଏକା ସବୁ ଚାଲିବ ଏଥର, ପୁରା ଫୋନ୍ ଭଳିଆ ଚାଲିବ। ଆଉ ଏବେ ପଳେଇବା ଫାଇନାଲି ଘରକୁ, ସରିଗଲା କାମ ପୁରା। ଦେଖିପାରୁଥିବେ ଟିଭିଟା ଲାଗିଗଲା ପୁରା। ଆଉ ଚାଲ ଏବେ ସିଧା ପଳେଇବା ଘରକୁ। ଗାଇସ୍, ଏବେ ଆମେ ଫାଇନାଲି ଖାଇଦେଇକି ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିନି। ଆଉ ଗୋଟେ ଆଇସ୍କ୍ରିମ୍ ନେଇନି, 30 ଟଙ୍କା ନେଲା, ଆଉ 70 ଟଙ୍କା ଖାଇଦେନି, ଆଉ ତ 100 ଟଙ୍କା ହେଇଗଲା। ତ ଚାଲ ଯିବା ଆଉ ଛୁଣିଆ ସିଧା ଗୁଲେରେ ଠିଆ ହେବା, ଦେଖିବା ଆଉ ଭଡ଼ା ମିଳୁଛି ନା ନାହିଁ। ଆଉ ଚାଲ ଗୁଲେରେ ଠିଆ ହେବା। ଆଉ